ବକ୍ତା ପାଇବା ଅସମ୍ଭବ। ଯଦି ବି ପାଇଛନ୍ତି, ବହୁତ ଭାଗ୍ୟବାନ ବୋଲି। କାରଣ ବିଦ୍ୟାବତାଂ ଭାଗବତ ପରୀକ୍ଷା। କେତେ ବିଦ୍ୟା ସାଧନ ଅଧ୍ୟୟନ କଲେ ବା କେତେ ବିଦ୍ୟା ସାଧନ କଲେ ଭାଗବତର ବକ୍ତା ଆପଣ ହୋଇପାରିବେ, ଶ୍ରୋତାର ମଧ୍ୟ ଅଧିକାରୀ ହୋଇପାରିବେ। ଯେହେତୁ ତୃତୀୟ ଅଧ୍ୟାୟରେ କହିଲେ, ବକ୍ତା, ଶ୍ରୋତା, ପ୍ରଶ୍ନକର୍ତ୍ତା, ଜ୍ଞାନୀ, ସାଧୁ, ବିବେକିନୋ ଏତେଷାଂ ନରକಂ ନାସ୍ତି ମାୟା ଜାଳର ନ ବାଧତେ। ଏଇ ଛଅଟା ଲୋକକୁ ଏ ସଂସାର ରୂପକ ମାୟା ଜାଳ ବନ୍ଧନ କରିପାରିବ ନାହିଁ। ଉପଯୁକ୍ତ ବକ୍ତା ଯଥା ପାଞ୍ଚଟି ଟାଇଟଲର ଅଧିକାରୀ ଥିଲେ ପରମହଂସ, ଯତୀନ୍ଦ୍ର, ଚୂଡ଼ାମଣି, ବାଦରାୟଣୀ ଓ ବ୍ରହ୍ମବେତ୍ତା, ସେ ହେଉଛନ୍ତି ଶୁକଦେବ। ଶ୍ରୋତାର ଅଧିକାରୀ କିଏ? ଯେ ଭଗବାନଙ୍କର ଭକ୍ତିରେ ଭଗବାନଙ୍କୁ ଯିଏ ଆରାଧନା କରି ଭଗବାନଙ୍କୁ ଯିଏ ସନ୍ତୁଷ୍ଟ କରାଇ ପାରେ ଏବଂ ଭଗବାନଙ୍କର ଭକ୍ତିରେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ ହେଉଛନ୍ତି ପରୀକ୍ଷିତ। ସେ ହିଁ ଭାଗବତ ଶ୍ରୋତାର ଅଧିକାରୀ ହୋଇପାରିବେ। ବକ୍ତା, ଶ୍ରୋତା, ପ୍ରଶ୍ନକର୍ତ୍ତା। କେଉଁମାନେ ପ୍ରଶ୍ନ କରିବେ? ଭାଗବତରେ ତିନୋଟି ପ୍ରଶ୍ନ ଅଛି: ଶ୍ରୋତବ୍ୟ, ଗରିଷ୍ଠ ଏବଂ ସାଧାରଣ ପ୍ରଶ୍ନ। ଶ୍ରୋତବ୍ୟ ପ୍ରଶ୍ନର ଅଧିକାରୀ କିଏ? ଗରିଷ୍ଠ ପ୍ରଶ୍ନର ଅଧିକାରୀ କିଏ? ଓ ସାଧାରଣ ପ୍ରଶ୍ନର ଅଧିକାରୀ କିଏ? ବକ୍ତା, ଶ୍ରୋତା, ପ୍ରଶ୍ନକର୍ତ୍ତା, ଜ୍ଞାନୀ। ଜ୍ଞାନୀ ଶବ୍ଦର ଅର୍ଥ ହେଲା ଜାଣିବା। ଗୁରୁ ଧାତୁରୁ ଜ୍ଞାନ ଶବ୍ଦ ଉତ୍ପନ୍ନ ହୁଏ। କେଉଁ କଥାକୁ ଜାଣିବା ଏବଂ କେଉଁ କଥାକୁ ନ ଜାଣିବା, ଏଇଟା ମଧ୍ୟ ପରମହଂସ ଭାଗବତରେ ବ୍ୟାସଦେବଜୀ ବର୍ଣ୍ଣନା କରିଛନ୍ତି। କେଉଁମାନେ ଭାଗବତକୁ ଜାଣିପାରନ୍ତି? ଯଥା ଶ୍ରୀମଦ୍ ଭାଗବତಂ ପୁରାଣ ତିଳକଂ ୟଦ୍ ବୈଷ୍ଣବାନାಂ ପ୍ରିୟ ୟସ୍ମିନ୍ ପାରମହଂସ ସେକମବଳಂ ଜ୍ଞାନଂ ପରಂ ଗୀୟତେ ତତ୍ର ଜ୍ଞାନ ବିରାଗ ଭକ୍ତି ନଷ୍ଟ୍ରମಂ ବା ବିଶ୍ରୁତಂ ତତ୍ ଶୃଣ୍ବନ୍ ସୁପଠनं ବିଚାରଣ ପରେ ଭକ୍ତ୍ୟା ବିମୁଚନ୍ନରଃ। ଏଇଟା ହେଉଛନ୍ତି ବକ୍ତା, ଶ୍ରୋତା, ପ୍ରଶ୍ନକର୍ତ୍ତା, ଜ୍ଞାନୀ ଓ ସାଧୁ। ସାଧୁ ଶବ୍ଦର ଅର୍ଥ ହେଲା ସତ୍ୟକୁ ଯେ ସାଧନା କରିପାରେ, ସତ୍ୟ ସହିତ ଯେଉଁମାନେ ମୁକାବିଲା କରିପାରନ୍ତି, ସତ୍ୟକୁ ଯେଉଁମାନେ ଶରୀର ମଧ୍ୟରେ ଆଚରଣ କରନ୍ତି ଏବଂ ବ୍ରହ୍ମ ସହିତ ଯେଉଁମାନେ ଚିନ୍ତନ କରି ନିଜ ଶରୀରକୁ ଭଗବାନଙ୍କ ଠାରେ ପ୍ରଦାନ କରନ୍ତି ଏବଂ ନିଜର ଅବଗୁଣକୁ କାଢ଼ି ଯେଉଁମାନେ ଭଗବାନଙ୍କର ଗୁଣମୟ ଶରୀରକୁ ନିଜ ଶରୀର ମଧ୍ୟରେ ଧାରଣ କରନ୍ତି, ତାଙ୍କୁ ହିଁ ସତ୍ୟ ପୁରୁଷ କୁହାଯାଏ। ବକ୍ତା, ଶ୍ରୋତା, ପ୍ରଶ୍ନକର୍ତ୍ତା, ଜ୍ଞାନୀ, ସାଧୁ, ବିବେକିନୋ ମାନେ ପଣ୍ଡିତ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନନ ସେବୟା। ଗୀତାରେ ଯେଉଁ ଶ୍ଲୋକ ଲେଖିଲେ, ତଦ୍ବିଦ୍ଧି, ଆମେ କେତେ ନିୟମ ମାନୁଛୁ? ଶ୍ରୋତାର ଅଧିକାରୀ ହେଲେ ପ୍ରଥମରେ ଚାରୋଟି ଜିନିଷ ନିତାନ୍ତ ଦରକାର। ପ୍ରଥମରେ ଇନ୍ଦ୍ରିୟ ସଂଯମତା, ଦ୍ୱିତୀୟରେ ମନର ସ୍ଥିରତା, ତୃତୀୟରେ ଶାନ୍ତଚିତ୍ତ ସହିତ ସ୍ନାୟୁତନ୍ତୁମାନଙ୍କୁ ଏକତ୍ରିତ କରିବା, ଚତୁର୍ଥରେ ଏକଳୟ ହୋଇ ପରମାତ୍ମାଙ୍କର ଗୁଣାନୁବାଦକୁ ଶ୍ରବଣ କରିବା। ଏ ପ୍ରକାର ଚାରି ପ୍ରକାର ଜିନିଷ ଯାହା ପାଖରେ ଅଛି, ତାଙ୍କୁ ହିଁ ପଣ୍ଡିତ କୁହାଯାଏ। ତ ଆଜି ଲେଖିଲେ, ଏ ବିନା ଅନ୍ୟ ଗତି ନାହିଁ। ଗତି ମାନେ ରାସ୍ତା। ଭାଗବତରେ କେତୋଟି ରାସ୍ତା? ତିନୋଟି ରାସ୍ତା: କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତି ଯୋଗ। ତ କଳିଯୁଗରେ କର୍ମ ହୋଇପାରିବ ନାହିଁ, କଳିଯୁଗରେ ଜ୍ଞାନ ବି ହେବା ଭାରି କଷ୍ଟକର, ଭକ୍ତି ହୋଇପାରିବ। କିନ୍ତୁ ଭକ୍ତିର ମଧ୍ୟ ଯେଉଁ ନଅଟା ଭକ୍ତି ଅଛି, ସେଇଟାକୁ ବାଦ ଦେଲେ ଦୁଇ ପ୍ରକାର ଭକ୍ତିରେ ଆପଣମାନେ ଯାଇପାରିବେ। ଗୋଟିଏ ହେଉଛି ଆଚରଣ ଭକ୍ତି, ଆଉ ଗୋଟେ ହେଉଛି ନମ୍ରତା ଭକ୍ତି। ଯଦି ଯାର ଆଚରଣ ଠିକ ଅଛି, ତାର ଉଚ୍ଚାରଣ ମଧ୍ୟ ଠିକ ରହିବ। ତାର ଯଦି ଉଚ୍ଚାରଣ ଠିକ ଅଛି, ତାହେଲେ ତାର ବ୍ୟବହାର ଠିକ ରହିବ। ଯଦି ତାର ବ୍ୟବହାର ଠିକ ଅଛି, କର୍ମଯୋଗ ଠିକ ଯାଇପାରିବ। ଯଦି କର୍ମଯୋଗ ଠିକ ଅଛି, ଜ୍ଞାନର ଅଧିକାରୀ ହେଇପାରିବ। ଜ୍ଞାନର ଅଧିକାରୀ ହେଲେ ମନରେ ବୈରାଗ୍ୟ ଜାତ ହେବ, আর ମନରେ ବୈରାଗ୍ୟ ଜାତ ହେଲେ ପରମାତ୍ମା ସନ୍ତୁଷ୍ଟ ହୋଇ ତାଙ୍କୁ ଭକ୍ତି ପ୍ରଦାନ କରିବେ। ଏବଂ ନମ୍ରତା, ନମ୍ରତାର ଅନ୍ୟ ନାମ କଣ? ନମ୍ର। ନମ୍ରତାକୁ କେତେ ସହିତ ଗ୍ରହଣ କରିବେ? ତିନି ଭାଗରେ: ଉତ୍ତମ, ମଧ୍ୟମ ଓ ପ୍ରାକୃତ। ଉତ୍ତମ ନମ୍ରତା, ଉତ୍ତମ ନମ୍ରତା ସବୁବେଳେ ଆଖି ବୁଜିକରି ଥିବେ, ସଂସାରକୁ ଦେଖିବେ ନାହିଁ। ମଧ୍ୟମ ନମ୍ରତା ଦେଖୁଥିବେ, ଆଖି ବୁଜି ଦଉଥିବେ, ଲୋକେ ମତେ ଭଲ ପାଉଛନ୍ତି କି ନାହିଁ। ମଧ୍ୟମ ନମ୍ରତା। ଏବଂ ତାମସିକ ନମ୍ରତା, ମୋ ଠାରୁ ବୋଲିକରି ବଡ଼ କାହାକାର ବଡ଼ ବକ୍ତା ପୃଥିବୀରେ ନାହିଁ। ଏଇଟା ହଉଛି ତାମସିକ ନମ୍ରତାର ଲକ୍ଷଣ। ତ ଏଣୁକରି ଦଶମ ସ୍କନ୍ଦ ହଉଛି ଭଗବାନଙ୍କର ନିରୋଧ ଲୀଳା। ନିରୋଧ ଶବ୍ଦର ଅର୍ଥ କଣ? ନିରୋଧ, ନିରୋଧ ମାନେ କଣ? ମନକୁ ଯିଏ ସଂଯତ ରଖିପାରେ ଓ ଇନ୍ଦ୍ରିୟମାନଙ୍କୁ ଯିଏ ସଂଯମତା କରିପାରେ। ମନକୁ ନିରୋଧ ନ ରଖିବା ପର୍ଯ୍ୟନ୍ତ, ମନ ଯଦି ଚଞ୍ଚଳତା ହେଲା, ତାହେଲେ ବୁଦ୍ଧି, ବିବେକ, ଜ୍ଞାନ ଠିକ ହିସାବରେ କାମ କରିପାରିବ ନାହିଁ।
ଆଶ୍ରିତ କରିପାରିବ ନାହିଁ। ଏଣୁକରି ମନର ନିରୋଧକୁ ମୁକ୍ତି ହିଁ କୁହାଯାଏ। ବୁଝିପାରିଲେ? ଯେଉଁମାନେ ମନକୁ ନିରୋଧ କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନେ ଯେତେ ପ୍ରବଚନ ଶୁଣିଲେ ବି ଲାଭ କିଛି ଦେଇପାରିବେ ନାହିଁ। କାରଣ ପ୍ରବଚନର ଅନ୍ୟ ନାମ ହେଉଛି ପରିବର୍ତ୍ତନ। ପ୍ରକୃଷ୍ଟ ବଚନକୁ ଯେଉଁମାନେ ଆଧାରିତ କରି ଦିବ୍ୟବାଣୀ ପ୍ରଦାନ କରନ୍ତି ଏବଂ ସେଇ ବାଣୀକୁ ଅନୁକରଣ କରି ଯେଉଁମାନେ ତାର ମାର୍ଗରେ ଯିବା ପାଇଁ ଚେଷ୍ଟା କରନ୍ତି, ବହୁତ କଠୋର ତପସ୍ୟା କରିବାକୁ ପଡ଼େ। ସେମାନେ ହିଁ ପ୍ରବଚନର ଅନୁକରଣକୁ ଯାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ, ତାହେଲେ ଭଗବାନ କିଛି କିଛି ତାଙ୍କୁ କୃପା କରି ତାଙ୍କ ସାନ୍ନିଧ୍ୟ ଲାଭ ପ୍ରାପ୍ତି କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି।